ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଶାନ୍ତିକୁଞ୍ଜ ହରିଦ୍ୱାର ପ୍ରତିନିଧି। ଆମର ଓଡ଼ିଶାରେ ଏ ଯୋଜନା ଚାଲିଛି ଯେ ଗୃହ ଗୃହେ ଯଜ୍ଞ ଏବଂ ଗାଁ ଗାଁରେ ଯଜ୍ଞ, ତା ସହିତ ଉଚ୍ଚସ୍ତରର ଯଜ୍ଞ ମଧ୍ୟ ଆଜି ଯେଉଁ ସାଲେପୁରଠି ହେବାକୁ ଯାଉଛି ଆଗାମୀ 23, 24, 25, 26, 108 କୁଣ୍ଡ ଗାୟତ୍ରୀ ମହାଯଜ୍ଞ। ସେଥିପାଇଁ ଆମେ ଏଇଠି ବହୁବାର ଆମର ଆଲୋଚନା ହେଲାଣି। ଆଉ ଏଇ ଯଜ୍ଞର 23 ତାରିଖରେ ମା ଭଉଣୀମାନଙ୍କ ଦ୍ୱାରା ଗୋଟେ ମଙ୍ଗଳ କଳସ ଯାତ୍ରା ହେବ, ଯେଉଁଟା ମହାନଦୀରୁ ଜଳ ପୂଜନ କରିକିରି ଯଜ୍ଞସ୍ଥଳରେ ଭଉଣୀମାନେ ପହଞ୍ଚିବେ। ଏଇଟା ଗୋଟେ ଖୋଲା ନିମନ୍ତ୍ରଣ ରହିବ ସାଲେପୁର ବ୍ଲକବାସୀଙ୍କ ପାଇଁ। ତେଣୁ ଏଇ ଯଜ୍ଞ କେବଳ ଯଜ୍ଞ ନାହିଁ, ଇଏ ମାନବ ଭିତରେ ଦେବତ୍ୱର ଉଦୟ ହେବାର ମଧ୍ୟ ଆର ଗୋଟେ ପ୍ରଭାବ ରହିବ ଏବଂ ଧରିତ୍ରୀରେ ସ୍ୱର୍ଗର ଅବତରଣ ପାଇଁ ଯେଉଁ ଯୋଜନା ପରମ ପୂଜ୍ୟ ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ତାଙ୍କର ଏଇ ଯୋଜନା ଆସି ଏଇ ସାଲେପୁରରେ ପହଞ୍ଚି। ଇଏ ବାସ୍ତବରେ ଦୈବୀ ଯୋଜନା, ଋଷି ମୁନି ତପସ୍ୱୀମାନଙ୍କର ଶୁଭ ଆଶୀର୍ବାଦ ଆ ପଛରେ ଅଛି। ମନୁଷ୍ୟ ଯେତେବେଳେ ପଥଭ୍ରଷ୍ଟ ହେଇଯାଏ, ମନୁଷ୍ୟ ଯେତେବେଳେ କୁକର୍ମ କୁସଂସ୍କାର ବଢ଼ି ଚାଲେ, ସେହି ସମୟରେ ଏଇ ଦେବଶକ୍ତିମାନେ ଆସନ୍ତି ତାଙ୍କର ବୁଦ୍ଧିକୁ ସତ୍ମାର୍ଗରେ ପରିଚାଳିତ କରିବା ପାଇଁ। ସେଥିପାଇଁ ପ୍ରୟୋଗ କରାଯାଉଛି ଗାୟତ୍ରୀ ମହାମନ୍ତ୍ର, ଯେଉଁଟା ସଦ୍ବୁଦ୍ଧିର ମନ୍ତ୍ର। ଆଉ ଯଜ୍ଞ ହେଉଛି ସତ୍କର୍ମ। ଯେଉଁମାନେ ଏଇ ଯଜ୍ଞକୁ ଆସିବେ ତାଙ୍କ ଭିତରେ ନିଶ୍ଚିତ ଭାବରେ ସତ୍କର୍ମର ଆଉ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ ଏବଂ ଗୋଟେ କୁକର୍ମକୁ ମଧ୍ୟ ସିଏ ସଂକଳ୍ପ ସହିତ ଛାଡ଼ିକିରି ଯିବେ, ଯେଉଁଟା ତାଙ୍କର ପରିବାର ଉପରେ ପ୍ରଭାବ ପଡ଼ିବ। ଆଜି ଆମର ସମାଜରେ ଦେଖନ୍ତୁ, ବହୁତ ଆମର ଯେଉଁଟା ମନୁଷ୍ୟ ପାଇଁ ଆବଶ୍ୟକତା ନାହିଁ, ପାନ, ବିଡ଼ି, ସିଗାରେଟ, ଗୁଟକା, ଗଞ୍ଜେଇ, ଅଫିମ, ଚରସ, ମଦ, ଜୁଆ ଖେଳ, ଭ୍ରଷ୍ଟାଚାର, ଏସବୁ ମନୁଷ୍ୟର କୁକର୍ମ। ଏଥିପାଇଁ ଯଜ୍ଞରେ ତାଙ୍କୁ ସଂକଳ୍ପିତ କରି ଯାହା ପାଖରେ ଏସବୁ କୁବୁଦ୍ଧି ଅଛି ତାକୁ ଦୂର କରିବା ପାଇଁ ଏଇ ଆମର ଯେଉଁ 108 କୁଣ୍ଡ ଏଇ ଯଜ୍ଞ ହେବ, ଏଥିରେ ସଂକଳ୍ପିତ ଭାବେ ସେମାନଙ୍କୁ ଏଥିରୁ ଦୂର କରାଇ ଦିଆଯିବ। ତା ସହିତ ଏ ଯଜ୍ଞରେ ଯେଉଁମାନେ ଭାଗ ନେବେ ସିଏ ନିଜେ ଉପଲବ୍ଧି କରିପାରିବେ ଯେ ବାସ୍ତବରେ ତାଙ୍କୁ କେତେ ଆତ୍ମସନ୍ତୋଷ ଲାଗୁଛି। ତେଣୁ ଯଜ୍ଞ ହେଉଛି ସଂଗତିକରଣ, ଅର୍ଥାତ୍ ସମସ୍ତଙ୍କୁ ସଂଗଠିତ କରି ତାଙ୍କୁ ସତ୍ମାର୍ଗରେ ଆଣିବା ପାଇଁ ଇଏ ଗୋଟେ ଯୋଜନା। ଯଜ୍ଞ ହେଉଛି ଆମର ଦେବ ପୂଜନ, ଅର୍ଥାତ୍ ସବୁ ଦେବ ଶକ୍ତିମାନଙ୍କୁ ଆହ୍ୱାନ କରାଯିବ। 33 କୋଟି ଦେବତାଙ୍କୁ ଯଜ୍ଞସ୍ଥଳକୁ ଆହ୍ୱାନ କରାଯିବ, ଯେଉଁ ଦେବଶକ୍ତିମାନଙ୍କ ଆଶୀର୍ବାଦରେ ମଣିଷ ଦେବତ୍ୱର ଧାରଣ କରିପାରିବ। ଯଜ୍ଞ ହେଉଛି ଦାନ। ଦାନ କରିବାର ଆଜି ପୂର୍ବ କାଳରେ ଥିଲା, ଆମର ଯେତେବେଳେ ଶସ୍ୟ ହେଉଥିଲା, ଅମଳ କରୁଥିଲେ, ପ୍ରଥମେ ଗୋଟେ ଆଞ୍ଜୁଳି ଭଗବାନଙ୍କୁ କିମ୍ବା କେଉଁ ମନ୍ଦିରରେ ଦେଲେ ତାକୁ ଆମେ ଗ୍ରହଣ କରୁଥିଲେ। କିନ୍ତୁ ଆଜି ଆମେ ସେ ଦେବାର ଭୁଲିଗଲେ। ତେଣୁ ଏଇ ଦାନ ଦେବା କଥା ମଧ୍ୟ ଲୋକଙ୍କୁ ବୁଝାଯାଉଛି। ଇଏ ବାସ୍ତବରେ ଦାନ କୋଉଠି ଦେବା? ଆମେ ସତ୍କର୍ମ ପାଇଁ ଦାନ ଦେବା।
ଭାବରେ ଶାନ୍ତି ପ୍ରତିଷ୍ଠା ପାଇଁ
ଇଏ ଆପଣ ମାନବ ଭିତରେ ଦେବତ୍ୱର ଉଦୟ, ଧରିତ୍ରୀରେ ସ୍ୱର୍ଗର ଅବତରଣ ପାଇଁ ଏ ଯୋଜନା। ତେଣୁ ଏ ଯୋଜନା ପ୍ରତ୍ୟେକ ଘରେ କେମିତି ପହଞ୍ଚିବ, ସେଥିପାଇଁ ଆମର ସାଲେପୁରର ଆମର ଯିଏ ବଳରାମ ଦାସ ଭାଇ, ସେ ଯୋଜନାକୁ ଆଗକୁ ନେବା ପାଇଁ ବହୁତ ତାଙ୍କ ମନରେ ସଂକଳ୍ପିତ ଥିଲେ। ଆଉ ଏଥିପାଇଁ ସିଏ ବହୁତ ସଂଗଠିତ କରି ଲୋକଙ୍କୁ ଶାନ୍ତିକୁଞ୍ଜ ହରିଦ୍ୱାର ନେଇକରି ମଧ୍ୟ ଯାଇଥିଲେ। ସେମାନେ ସେଇଠି ସଂକଳ୍ପ ନେଇକରି ଏ ଯଜ୍ଞ କରିକି ଆସିଛନ୍ତି। ତେଣୁ ଆଜି ଆପଣମାନେ ଏଇ କାର୍ଯ୍ୟକ୍ରମକୁ ଯେଉଁ ମିଡ଼ିଆ ମାଧ୍ୟମରେ ଅନ୍ୟ ପାଖରେ ପହଞ୍ଚାଇବା ପାଇଁ ଆପଣମାନଙ୍କର ଯୋଜନା, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କୁ ମଧ୍ୟ ଆମେ ସ୍ୱାଗତ ଅଭିନନ୍ଦନ କରୁଛୁ। ଶାନ୍ତିକୁଞ୍ଜ ହରିଦ୍ୱାର ଥରେ ପଦାର୍ପଣ କରନ୍ତୁ। ଏ ଯୋଜନାକୁ ଆପଣ ଆହୁରି ଭଲ ଭାବରେ ଘରେ ଘରେ ପହଞ୍ଚାଇ ପାରିବେ। ନିଶ୍ଚିତ ଭାବରେ ଆପଣଙ୍କ ମନରେ ମଧ୍ୟ ସେ ସଂକଳ୍ପ ଆସିବ।
ମାର୍ଚ୍ଚ ମାସ 23 ତାରିଖ ଆରମ୍ଭ ହୋଇ 26ରେ ସରିବ। 23ରେ ଆମର 2000 ଉର୍ଦ୍ଧ୍ୱ ଭଉଣୀମାନେ କଳସ ଯାତ୍ରାରେ ବାହାରିବେ। ପ୍ରାୟ 6 କିଲୋମିଟର ବାଟ ମହାନଦୀ ଯାଇ ସେଇଠୁ ଜଳ ଉଠେଇ ଆଣିକିରି ଏ ଯଜ୍ଞରେ ସେମାନେ ସାମିଲ ହେବେ। ଦ୍ୱିତୀୟ ଦିନରେ ଆମର ଯଜ୍ଞ 9ଟାରୁ ଆରମ୍ଭ ହେବ 1ଟା ପର୍ଯ୍ୟନ୍ତ। ସେଦିନ ସନ୍ଧ୍ୟାରେ ଆମର ଭଜନ, ଆମର ଯୁବ ସଙ୍ଗୀତ ଏଇଟା ଇଏ କରାହେବ। 25 ତାରିଖ ଦିନ ସେମିତି ସାମୟିକ ଯଜ୍ଞ ହେବ। ବାକି ସନ୍ଧ୍ୟାରେ ଯେଉଁ ଦୀପ ଯଜ୍ଞ ହେବ, ସେ ଦୀପ ଯଜ୍ଞରେ ମହାମହିମ ଗଭର୍ଣ୍ଣର ସେ ସ୍ୱୀକୃତି ପ୍ରଦାନ କରିଛନ୍ତି। 5ଟାରୁ 6ଟା ସେ ସମୟ ଦେଇଛନ୍ତି, ତ ସେଥିପାଇଁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ବାକି 26 ତାରିଖ ଯେଉଁ ଅଛି, ସେଇଟା ପୂର୍ଣ୍ଣାହୁତି ଲାଷ୍ଟ ଯଜ୍ଞ। ଆଉ ସେ ଯଜ୍ଞରେ ବି ସବୁ ଆମ ଅଞ୍ଚଳର ସବୁ ଜନପ୍ରତିନିଧି ସେମାନେ ସବୁ ଆସିବେ, ତାଙ୍କୁ ବି ନିମନ୍ତ୍ରଣ କରାହେଉଛି। ତେବେ ଏଇ ଯଜ୍ଞ ଯେଉଁ କରାହେଉଛି, ଏଥିରେ ସାଧୁ ସନ୍ଥକୁ ଆମେ ଏଥିରେ ସାଧୁ ସନ୍ଥଙ୍କୁ ମଧ୍ୟ ନିମନ୍ତ୍ରଣ ଦେଇଛୁ, ସେମାନେ ବି ଆସିବେ। ଆଉ ମିଡ଼ିଆମାନଙ୍କୁ ବି ଯୋଗାଯୋଗ କରିଛୁ, ସେମାନେ ବି ୟାକୁ କେମିତି ଘରେ ଘରେ ଆଉ ଗାଁ ଗାଁରେ ପହଞ୍ଚିବେ, ଏଇଟା ବି ବ୍ୟବସ୍ଥା କରିଛୁ। ତେବେ ଆଶା କରୁଛୁ ଆମେ ଘରେ ଘରେ ଗାୟତ୍ରୀ, ପ୍ରତ୍ୟେକ ପରିବାରରେ ଗାୟତ୍ରୀ ଯଜ୍ଞର ସନ୍ଦେଶ ଯାଉ। ଆମେ ପ୍ରତ୍ୟେକ ଦିନ 1000 ପରିବାରକୁ ଆଶା କରୁଛୁ, ସେମାନେ ଆସି ପରିବାର ମାନେ ପିଲା ଛୁଆ ସବୁ ଆସିବେ। ଆଉ ପରିବାର ମାନେ ସବୁ ମାନେ ସମାଜର ପ୍ରତ୍ୟେକ ବର୍ଗରୁ, ହରିଜନ ଛୁଆଁ ଅଛୁଆଁ ଆମର ନାହିଁ, ନୀଚ ମାନେ ଉଚ୍ଚ ନାହିଁ, ଧନୀ ଗରିବ ନାହିଁ, ବଡ଼ ସାନ ନାହିଁ, ସମସ୍ତଙ୍କୁ ଆମର ଯେଉଁ ଗାୟତ୍ରୀ ପରିବାର ଯେଉଁ ଲକ୍ଷ୍ୟ ଅଛି, ସମସ୍ତଙ୍କୁ ନେଇ ସମାଜରେ ସମରସତା ତିଆରି କରିବା ପାଇଁ ଆମେ ଯୋଜନା କରିଛୁ। ପରିବାରରେ ସମସ୍ତେ ଆସି ବସିଲେ ପରିବାରରେ ଯେଉଁ ମାନେ ରହିବା କଥା, ପରସ୍ପର ଯେଉଁ ସଦ୍ଭାବ ରହିବା କଥା, ସେଇଟା ବି ଶାନ୍ତି ରହିବା କଥା, ସେଇଟା ବି ଚିନ୍ତା କରାହେଇଛି। ତ ପରିବାରର ପରିବର୍ତ୍ତନ ଆଉ ସମାଜର ପରିବର୍ତ୍ତନ, ଆଉ ଶେଷରେ ଯେଉଁ କଥା ଆସୁଛି ବିଶ୍ୱ ପରିବର୍ତ୍ତନ ମାନେ ପରିବେଶର ପରିବର୍ତ୍ତନ, କାହିଁକିନା ପଞ୍ଚଭୂତ ଅଛି। ପଞ୍ଚଭୂତ ଆଗେ ବାୟୁ ଶୁଦ୍ଧ ହେବ, ତାପରେ ଧୀରେ ଧୀରେ ଜଳ ଏସବୁ ଶୁଦ୍ଧି ହେବ। ତେଣୁ ପଞ୍ଚଭୂତ ଯେଉଁ ଶୁଦ୍ଧି ହେବ, ଏଇଟା ବିଶ୍ୱ ଶାନ୍ତି ପାଇଁ ଇଏ ବି ମାନେ ମେସେଜ ଅଛି। ଆଉ ଗୋଟେ ହେଉଛି ବ୍ୟକ୍ତିଗତ। ବ୍ୟକ୍ତିଗତ କ'ଣ? ଆମେ ସବୁ ଯେଉଁ ମାନେ ବେଦିକ ଯେଉଁ ଧର୍ମ ଅଛି, ତା ମାନେ ଆମର ଗୋତ୍ର ହେଉଛି କ'ଣ? ସବୁ ସାଧୁ ମାନେ ସବୁ ଋଷିମାନେ, ଆମେ ଋଷିମାନଙ୍କର ବଂଶଧର।
3 ଦିନ ଏଇ ଯଜ୍ଞ ପରିଚାଳିତ
ପରିଚାଳିତ ହେବ। 3 ଦିନ ଯଜ୍ଞ ହେବ, ଗୋଟେ ଦିନ କଳସ ଯାତ୍ରା ହେବ।
ପ୍ରାୟ 100ରୁ ଅଧିକ ଗାଁରେ ପହଞ୍ଚି ସ୍ୱାଗତ ସମ୍ବର୍ଦ୍ଧନା ବି କରାଯାଇଛି। ଭଉଣୀମାନଙ୍କ ଭିତରେ ବି ଜାଗରଣ ଆସିଛି। ତେଣୁ ଏଇ 108 କୁଣ୍ଡ ଗାୟତ୍ରୀ ମହାଯଜ୍ଞରେ ସର୍ବପ୍ରଥମେ ଆମର ଅଛି ଆସନ୍ତା ମାର୍ଚ୍ଚ 23 ତାରିଖରେ ଇଏ ଭଉଣୀମାନଙ୍କ ଦ୍ୱାରା ଗୋଟେ ଶୁଭ ଉଦ୍ଘାଟନ ହେବ, ଯେଉଁଟା କଳସ ଯାତ୍ରା, ଯେଉଁ କଳସକୁ ପୂଜନ କରି ମହାନଦୀରେ ଅଣାଯିବ ଏବଂ ଶୋଭାଯାତ୍ରା କରି ଯଜ୍ଞସ୍ଥଳରେ ପହଞ୍ଚିବ, ଯେଉଁଠି ସେଇଠି ଯଜ୍ଞର ଶୁଭ ଆରମ୍ଭ ହେବ। ତେଣୁ ଏ ପ୍ରଥମ ପ୍ରାୟୋରିଟି ଏଥିପାଇଁ ମାଆମାନଙ୍କୁ ଦିଆଯାଇଛି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold.